ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ STV Odia ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ।
ମୋ ପୁଅ ଆତ୍ମହତ୍ୟା କରିନି, ତାକୁ ସୁକଳ୍ପିତ ହତ୍ୟା କରାଯାଇଛି। ଗତ 15 ତାରିଖ ରାତିରେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମାଙ୍କଡ଼ାଝୁଲା ଗ୍ରାମରେ ବିକେ ଆମ୍ବେଦକର ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ତଥା ବାଲେଶ୍ୱର ଜିଲ୍ଲା ସୋର ଥାନା ଜଗନ୍ନାଥପୁର ଗ୍ରାମର ଧୀରେନ୍ଦ୍ର ପଣ୍ଡାଙ୍କ ପୁଅ ସ୍ୱର୍ଗତ ପ୍ରଶାନ୍ତ ପଣ୍ଡାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମାଙ୍କଡ଼ାଝୁଲା ଗ୍ରାମରେ ସିଭି ରମଣ ହାଇସ୍କୁଲରେ ବିଜ୍ଞାନ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ ପ୍ରଶାନ୍ତ। ସେ ଗତ 15 ତାରିଖ ରାତିରେ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିବା ଘଟଣାକୁ ସ୍ୱର୍ଗତ ପ୍ରଶାନ୍ତଙ୍କ ପରିବାର ଖଣ୍ଡନ କରି ଏକ ସାମ୍ବାଦିକ ସମ୍ମିଳନୀ କରି ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ତାଙ୍କ ସ୍ୱାମୀ ସ୍ୱାଇଁ ସାର୍, ତାଙ୍କ ଶଳା ଯିଏକି ସେହି ବିଦ୍ୟାଳୟରେ ହିନ୍ଦୀ ଶିକ୍ଷକ ଓ ଗଣିତ ଶିକ୍ଷକ ଭାବେ କାର୍ଯ୍ୟ କରନ୍ତି, ଏହି 3 ଜଣ ଶିକ୍ଷକଙ୍କୁ ପୂର୍ବରୁ ପ୍ରଶାନ୍ତ ବକେୟା ଦରମା ମାଗିବାରୁ ତାଙ୍କୁ ହତ୍ୟା ଧମକ ଦେଇଥିବା ପରିବାର ପକ୍ଷରୁ ଅଭିଯୋଗ କରିଛନ୍ତି। ନିରପେକ୍ଷ ତଦନ୍ତ କରି ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ପ୍ରଶାନ୍ତଙ୍କ ବାପା। ସୋରରୁ ଅଭୟ ପତ୍ରୀଙ୍କ ରିପୋର୍ଟ, STV Odia news.
ଦେଖୁଥାନ୍ତୁ STV Odia news. ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,